ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କଂଗ୍ରେସ ଦଳ ଯେଉଁଭଳି ଭାବରେ ଗୋଟେ ଆନ୍ଦୋଳନ ହେଇଥିଲା, ଗୋଟେ ଗୁଣ୍ଡା ରାଜ ହେଲା ଭଳିଆ ପରିସ୍ଥିତି ହେଇଥିଲା, ଦଙ୍ଗା ପରିସ୍ଥିତି ହେଇଥିଲା, ଯେଉଁଥିରେ ନେତୃତ୍ୱ ନେଇଥିଲେ ମାନସ ଚୌଧୁରି। ସିଧାସଳଖ ଭାବରେ ଜଣାପଡ଼ୁଛି, ସେ ତ ପୋଲିସ ଭ୍ୟାନ୍ ଉପରେ ଛିଡ଼ା ହେଇଥିଲେ, ସିଧା ଚ୍ୟାଲେଞ୍ଜ କରୁଥିଲେ ଡିସିପିଙ୍କୁ, କହୁଥିଲେ ମୋ ନାଁ ମାନସ ଚୌଧୁରି, ମୋ ନାଁ ମାନସ ଚୌଧୁରି, ମାନେ ଯେଉଁ ଧମକ ଦେଉଥିଲେ। ତ ସେ ମାନସ ଚୌଧୁରି କିଏ ଓଡ଼ିଶାବାସୀ ଜାଣିନାହାନ୍ତି ମାନସ ଚୌଧୁରି କିଏ। ମୁଁ ମାନସ ଚୌଧୁରୀଙ୍କ କଥା କହିବାକୁ ଚାହୁଁଛି। ମାନସ ଚୌଧୁରି ହେଉଛନ୍ତି ଜଣେ ଦଲାଲ, ଗୋଟେ ଝିଅ ଦଲାଲ ଆଉ ଗୋଟେ 420 ଅଭିଯୁକ୍ତ, ଯିଏ କୋଟି କୋଟି ଟଙ୍କା ନିରୀହ ସାଧାରଣ ଲୋକଙ୍କର ମାନେ ବ୍ୟାଙ୍କରୁ ସ୍କୁଟର ନମ୍ବର ପକାଇ କାର୍ ଲୋନ୍ ବାବଦରେ ଯେଉଁଭଳି ଭାବରେ ପ୍ଲାନିଂ କରିକି ବ୍ୟାଙ୍କକୁ ଚୂନ ଲଗାଇଥିଲେ ଏବଂ କୋଟି କୋଟି ଟଙ୍କା ଠକିକି ନେଇଥିଲେ, ତାର ମଧ୍ୟ କେସ୍ ମଧ୍ୟ 2007 ମସିହାରେ ହେଇଥିଲା। କେସ୍ ନମ୍ବରଟି ହେଉଛି TR 1122, 2006ରେ ଯେଉଁ କେସ୍ଟି ହେଇଥିଲା। ତ ସେ ସମୟରେ ମାନସ ଚୌଧୁରୀ ଫେରାର ହେଇଯାଇଥିଲେ। ତ ସେ ଯେଉଁ ପଇସା ହଡ଼ପ କରିଥିଲେ, ସେ କେସ୍ ମଧ୍ୟ ତାଙ୍କ ଉପରେ ଅଛି, ସେ ଆଲିଗେସନ୍ ମଧ୍ୟ ଅଛି। ସେ ଗୋଟେ 420 ଲୋକ, ସେଥିରୁ ପ୍ରମାଣିତ ହେଉଛି। ଏବଂ ମାନସ ଚୌଧୁରୀ ହେଉଛନ୍ତି ତପି ମିଶ୍ରଙ୍କର ଗୁରୁଦେବ। ତପି ମିଶ୍ର ଯେଉଁ ସିଣ୍ଡିକେଟ୍ରେ କାମ କରନ୍ତି, ସେ ସିଣ୍ଡିକେଟ୍ର ବାଦଶାହ ହେଉଛନ୍ତି ମାନସ ଚୌଧୁରୀ। ମାନସ ଚୌଧୁରୀ ଯିଏ ଆସିଥିଲେ ନାରୀ ସମାଜ ପାଇଁ ଲଢ଼େଇ କରିବା ପାଇଁ, ବିଧାନସଭା ଘେରାଉ କରିବା ପାଇଁ, ସେ ମାନସ ଚୌଧୁରୀ ନିଜେ ଜଣେ ହେଉଛନ୍ତି ନାରୀମାନଙ୍କୁ ଖରାପ କାମରେ ଲଗାଉଥିବା ବ୍ୟକ୍ତି। ତାଙ୍କର ମଧ୍ୟ ବହୁତ ସାରା ପ୍ରମାଣ ଅଛି। ଦେଖନ୍ତୁ, ପାଷ୍ଟରେ ମଧ୍ୟ ତାଙ୍କ ଘରେ ଦୁଇଥର ଭିଜିଲାନ୍ସ ରେଡ୍ ମଧ୍ୟ ପଡ଼ିଛି। ମାନସ ଚୌଧୁରୀଙ୍କର ତପି ମିଶ୍ରଙ୍କର ସମ୍ପର୍କ କ'ଣ, ସେଇଟା ଯଦି ପୋଲିସ ଠିକ୍ ସେ ଇନଭେଷ୍ଟିଗେସନ୍ କରିବ, ନିଶ୍ଚିନ୍ତ ରୂପରେ ସତ୍ୟତା ବାହାରକୁ ଆସିବ। ଏବଂ ମାନସ ଚୌଧୁରୀ ଜଣେ, ଭାବନ୍ତୁ, ଗୋଟେ ନଟ୍ ବୋଲ୍ଟ ଦୋକାନରୁ, ନଟ୍ ବୋଲ୍ଟ ଦୋକାନ କରିଥିବା ଲୋକ, ସିଏ ଆଜି ଶହ ଶହ କୋଟିର ମାଲିକ କେମିତି ହେଲା? ତାକୁ ଇଡି ତଦନ୍ତ ପରିସରଭୁକ୍ତ କରିବା ଦରକାର ନିହାତି। ତାପରେ ସମସ୍ତ ପ୍ରକାର ଆଇନର କାର୍ଯ୍ୟାନୁଷ୍ଠାନ ନେବା ଦରକାର ନିହାତି। ଆଉ ଯେଉଁଭଳି ଭାବରେ ସେ ଆତଙ୍କରାଜ ଖେଳାଇଥିଲେ, କଂଗ୍ରେସର ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ତ ତାକୁ ନିନ୍ଦା କରିବା ସହିତ ମାନସ ଚୌଧୁରୀଙ୍କର ଗିରଫ ଦାବି କରୁଛୁ।
ମାନସ ଚୌଧୁରୀ ଯାହା ବି କରିଛନ୍ତି, ଆପଣଙ୍କ ପାଖରେ ସବୁ ପ୍ରମାଣ ଅଛି?
100% ସବୁ ପ୍ରମାଣ ଅଛି। ସିଏ ବି ଜାଣିଛନ୍ତି ମୋ ପାଖରେ ପ୍ରମାଣ ଅଛି। ସେଥିପାଇଁ ତପି ମିଶ୍ରକୁ ବ୍ୟବହାର କରିକି ମୋତେ ମିଥ୍ୟା କେସ୍ରେ ପକାଇଥିଲେ। ଆଜି ଧର୍ମର ଜୟ ହେଇଛି, ସେ ମଧ୍ୟ ଜେଲକୁ ଯାଇଛନ୍ତି। ଏଭଳିଆ ଲୋକଙ୍କ କଥା ମଧ୍ୟ ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଜେଲରୁ ଆସିଥିଲି, ମାନସ ଚୌଧୁରୀଙ୍କ କଥା ମଧ୍ୟ ଗଣମାଧ୍ୟମ ଆଗରେ ରଖିଥିଲି। ମାନସ ଚୌଧୁରୀ ହେଉଛନ୍ତି ସେ ସିଣ୍ଡିକେଟ୍ର ବାଦଶାହ, ଯେଉଁଠି ଖରାପ କାମ କରନ୍ତି ସେମାନେ। ତପି ମିଶ୍ର ହେଉଛି ତାଙ୍କର ଗୋଟେ ଏଜେଣ୍ଟ, ସେ ତାଙ୍କର ଗୋଟେ ଶିଷ୍ୟ। ତ ମାନସ ଚୌଧୁରୀଙ୍କୁ ନିହାତି ତଦନ୍ତ ପରିସରଭୁକ୍ତ କରିବା ଦରକାର ଏବଂ ଆଜି ଶହ ଶହ କୋଟିର ମାଲିକ କେମିତି ହେଲେ, ସେଇଟା ମଧ୍ୟ ସ୍ପଷ୍ଟୀକରଣ ମିଳିବା ଦରକାର। ଆଉ ପୋଲିସ ଏ ଦିଗରେ କୌଣସି ପ୍ରକାର ଆକ୍ସନ୍ ନିହାତି ନେବା ଦରକାର, କାହିଁକିନା ସେ ଜଣେ 420 ଲୋକ, ସେ କୌଣସି ନେତା ନୁହନ୍ତି, ସେ ଜୀବନରେ ୱାର୍ଡ଼ ମେମ୍ବରଟା ହେଇନାହାନ୍ତି। ସେ କହିପାରିବେ କଂଗ୍ରେସ ଦଳରେ ଆଜି ତାଙ୍କ ପଞ୍ଚାୟତରେ 2024ରେ କେତେ ଭୋଟ ପାଇଥିଲା କଂଗ୍ରେସ? ଇଏ କିଛି ନାହିଁ, ଇଏ ବେପାର କରିବା ପାଇଁ କି ରାଜନୀତିରେ ଅଛନ୍ତି। ଇଏ ରାଜନୀତିରେ ରହି ବିଭିନ୍ନ ପ୍ରକାର ବଡ଼ ବଡ଼ ଲୋକଙ୍କ ସହିତ ମିଶିବା ଏବଂ ତାଙ୍କ ସହିତ ସେଟଅପ୍ ହେଇ ଇଏ ତାଙ୍କର ବେପାର ଏବଂ ଯେଉଁ ଖରାପ ଜିନିଷ ଯୋଗେଇବା ତାଙ୍କର ହେଉଛି ମେନ୍ ଲକ୍ଷ୍ୟ। ଇଏ କୌଣସି ରାଜନୈତିକ ଲକ୍ଷ୍ୟ ନାହିଁ। ତାଙ୍କୁ ପଚାରୁନାହାନ୍ତି, 2029ରେ କେଉଁଠି ଲଢ଼ିବେ, ଏମଏଲଏ କେଉଁଠି ଲଢ଼ିବେ, ସିଧାସଳଖ ପଚାରନ୍ତୁ। ତାଙ୍କର ଲକ୍ଷ୍ୟ ରାଜନୀତି ନାହିଁ, ସମାଜ ସେବା ନାହିଁ। ଇଏ ଗୋଟେ ଫ୍ରଡ଼୍ ଲୋକ। ଆର ଟଙ୍କା କମାଇବା ହେଉଛି ଆର ଲକ୍ଷ୍ୟ। ଏ ଟଙ୍କା କମାଇବା ପାଇଁ ଏ କେଉଁ ବି ସ୍ତରକୁ ଯାଇପାରେ।
ମାନସ ଚୌଧୁରୀ ଝିଅ ଯୋଗାଉଛନ୍ତି, ଆପଣଙ୍କ ପାଖରେ ପ୍ରମାଣ ଅଛି?
ନିଶ୍ଚିନ୍ତ ତାଙ୍କର।
କାହାକୁ ଝିଅ ଯୋଗାଉଛନ୍ତି?
ବହୁତ ବହୁତ ସାରା ଲିଡର ମାନଙ୍କଠୁ ଆରମ୍ଭ କରି, ବ୍ୟବସାୟୀଙ୍କଠୁ ଆରମ୍ଭ କରିକି। ତପି ମିଶ୍ରର କାମ ଯାହା, ଆଙ୍କ କାମ ସେୟା। ତପି ମିଶ୍ରଙ୍କର ଆଙ୍କର ସମ୍ପର୍କ କ'ଣ? ଆଙ୍କ ଘରକୁ ତପି ମିଶ୍ର କ'ଣ ପାଇଁ ଯାଏ? ନିଶ୍ଚିନ୍ତ ଚେକ୍ କରାଯାଉ, ଆଙ୍କ କଲ୍ ଡିଟେଲ୍ସ ଚେକ୍ କରାଯାଉ। ମାନସ ଚୌଧୁରୀଙ୍କର ତାଙ୍କର ସମ୍ପର୍କ କ'ଣ ଅଛି, ବାହାରିବ ନିହାତି। ଆଉ ତାଙ୍କର 420 ଯେଉଁ ଭିଜିଲାନ୍ସ କେସ୍ ହେଇଥିଲା, ଇଏ ଯେଉଁ ଠକେଇ କେସ୍ ହେଇଥିଲା, ଯେଉଁ ଆଇସିଆଇସି ବ୍ୟାଙ୍କ ଏବଂ ଓଡ଼ିଶା ଷ୍ଟେଟ୍ ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କରେ ଯେଉଁ କେସ୍ଟା 2007 ମସିହାରେ ତାଙ୍କ ନାଁରେ ହେଇଛି, ସେ କେସ୍ର ରିଇନଭେଷ୍ଟିଗେସନ୍ ମଧ୍ୟ କରାଯାଉ। ଏ ଘଟଣାରେ ସମ୍ପୂର୍ଣ୍ଣ ଜିନିଷ ସତ୍ୟତା ବାହାରକୁ ଆସିବ। ଏଭଳିଆ ଫ୍ରଡ଼୍ ଯିଏ ରାଜଧାନୀର ରାଜରାସ୍ତାରେ ଜଣେ ଗୋଟେ ଆଇପିଏସ୍ ଶିକ୍ଷିତ ଲୋକମାନଙ୍କୁ ଦାଦା ପରି ଧମକ ଦେଉଛି, ଆକୁ ନିନ୍ଦା କରିବା ସହିତ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି।
ଧନ୍ୟବାଦ।